କିଛି କହିପାରିବ କି? ତମର ଦୋଷ ନୁହଁ, ତମର ଦୋଷ ନୁହଁ, ଦୋଷ ହଉଛି ତମ ବଂଶର। ଭୋକ ରଖି ମିଛ ଆଦର୍ଶ ଦେଖେଇ।
ଓହୋ ଶିବନା, ତମେ ଟିକେ ଶାନ୍ତ ରୁହ।
ହଁ, ରୁହ।
ବାପାଙ୍କ ପାଖରେ ଆଲୋଚନା କରିବି।
ବାପାଙ୍କୁ କଣ କରିବ? ନା, ବାପାଙ୍କୁ ତମେ କଣ ଆଲୋଚନା କରିବ? ସିଧା କଥା ତମେ କହିଦବ ବାପାଙ୍କୁ, ରାସ୍ତା କଡ଼ ଜମି ବିକ୍ରି କରି ସେ ତମକୁ ଟଙ୍କା ଦିଅନ୍ତୁ। ଆରେ, ତମରି ପାଇଁ ରଖିଥିଲେ, ତମ ଭବିଷ୍ୟତ କାମରେ ଲାଗିବ। ହଁ ଦେବ, ତମେ କଣ କହୁଥିଲ?
ସେ ବାପାଙ୍କର ଆଗ ଡାକରା କଣ ମାରିଆ।
ହଁ, ଟଙ୍କାଟା ତମ ପାଇଁ ରଖିଛନ୍ତି, ତମକୁ ଦେଇଦେବି। ଆରେ, ଘରେ ତମେ ଦି ଦିଟା ପୁଅ ଥାଉ ଥାଉ ଗୋଟେ ବାହାର ପିଲା ପାଇଁ ସେ ଘରେ ରଖିଛନ୍ତି। ହଁ, ବାପାଙ୍କର ସେ ଆଗ ଡାକରା।
ଆଗ ଡାକରା।
ହବ କେମିତି? ମତେ ତ ଲାଗୁଛି ସେଇଟା ବାପାଙ୍କର ବଡ ପୁଅ। ବାପା ଯାହା ପାଇବେ ବେତର ଚାର।
ହଁ ଭାଇ, ମୁଁ ମନ୍ତ୍ରୀଙ୍କୁ କହି ଗୋଟେ ଚାକିରି ଠିକ କରିଛି, ଆଉ ହାତ ବନ୍ଧା ପାଇଁ 2 ଲକ୍ଷ ଟଙ୍କା ଦରକାର। ସତ କହୁଛି ରେ, ସତ କହୁଛି। ଆଉ ସେ 2 ଲକ୍ଷ ଟଙ୍କା ନ ମିଳିଲେ ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିବି। ମୋର ବି 5 ଲକ୍ଷ ଟଙ୍କା ଦରକାର, ମୁଁ ଯୋଉ ଟଙ୍କାରେ ବିଜନେସ୍ କରିବି।
ବାବାଙ୍କୁ କହିଦିଅ, ରାସ୍ତା କଡ଼ ସମ୍ପତ୍ତି ବିକ୍ରି କରି ତମକୁ ଅଧା ଦେଇଛନ୍ତି, ଦେବକୁ ଅଧା ଦେଇଦିଅନ୍ତୁ।
ହେଲେ ସେ ଜମି ଏତେ ଶୀଘ୍ର କଣ କେହି କିଣିବାକୁ ରାଜି ହେବେ?
ସେ ବ୍ୟବସ୍ଥା ମୁଁ କରିବି। କିଏ କିଣିବ ନ କିଣିବ, ସେ ବ୍ୟବସ୍ଥା ମୁଁ କରିବି। ଶୁଣ, ବାବାଙ୍କୁ ବୁଝେଇବା ଦାୟିତ୍ୱ କେବଳ ତମର। ଯାଅ, ବାପାଙ୍କୁ ଡାକି ଆଣ। ଆରେ ଯାଅ, ଡାକି ଆଣ।
ଏଇ ତ ବାପା ଆସିଲେ।
ବାପା, ଆପଣ ଏତେ ସମୟ ହେଲା କୁଆଡେ ଯାଇଥିଲେ? ଆପଣ ନ ଆସୁ ଆମେ ପୁରା ବ୍ୟସ୍ତ ହେଇ ପଡୁଛୁ। କୁଆଡେ ଯାଇଥିଲେ କହିଲେ?
ଆପଣ ଏତେ ସମୟ କୁଆଡେ ଯାଇଥିଲେ ବାପା?
ହଁ, କୁଆଡେ?
ରେଜିଷ୍ଟ୍ରି ଅଫିସକୁ।
ଏ କଣ ପାଇଁ?
ରେଜିଷ୍ଟ୍ରି ଅଫିସକୁ କାହିଁକି?
ସବୁ କାହିଁକିର ଉତ୍ତର ମୁଁ ଦେଇପାରିବିନି।
ବାପା, ମୁଁ କଣ କହୁଥିଲି କି, ମନ୍ତ୍ରୀଙ୍କୁ କହି ମୁଁ ଗୋଟେ ଚାକିରି ଠିକ କରିଛି, ଆଉ ହାତ ବନ୍ଧା ପାଇଁ 2 ଲକ୍ଷ ଟଙ୍କା ଦରକାର। ଆଉ ଏଥର ଚାକିରିଟା ହାତକୁ ଚାଲିଗଲେ ମୁଁ ପୁରା ବେକାର ହେଇଯିବି।
କଣ କହିଲୁ? 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ତା ଛଡା ଟଙ୍କା ଦେଇ ଚାକିରି କରିବା ନିଶାଟା ତୁ ପୁରାପୁରି ଭୁଲିଯା।
ମୋର ବି ବାପା 5 ଲକ୍ଷ ଟଙ୍କା ଦରକାର। ମୁଁ କହୁଥିଲେ କିଛି ଟଙ୍କା ହେଇଥିଲେ ମୁଁ କିଛି ବିଜନେସ୍ କରିଥାନ୍ତି। ଭାଇ, ଠିକ ଅଛି ବାପା।
ଆରେ, ତମ ମାନଙ୍କର ପାଠ ପଢା ପାଇଁ ଟଙ୍କାଟା ସୁଝି ସୁଝି ମୁଁ ମୋ ଅଣ୍ଟାଟାକୁ ଆଉ ସଳଖି ପାରୁନି। କେତେ ଟଙ୍କା ଆଣିବି କୋଉଠୁ?
ବାପା, ସେ ଜମିଟା ବିକ୍ରି କରିବା ପାଇଁ ଲୋକ ମୁଁ ଠିକ କରିଛି। ଖାଲି ଆପଣ ହଁ ମାରିଲେ ହେଲା।
ଭାଉଜ, ତମେ ଏଇ ସାଙ୍ଗେ ସାଙ୍ଗେ ଲୋକ ଫୋନ କରି ଡାକିଦବ।
ହଁ, ମୁଁ ଫୋନ କରିଦଉଛି, ବ୍ୟସ୍ତ ହୁଅନି।
ହଁ ଶିବନା, ତମେ ସେଇଆ କର।
ଥାଉ, ଫୋନ କରିବା ଦରକାର ନାହିଁ। ସେ ଜମିଟା ବିକ୍ରି ସରିଛି।
ମାନେ କାହାକୁ ବିକ୍ରି?
ବିକ୍ରି ସରିଛି ମାନେ? କାହାକୁ ବିକ୍ରି ହେଲା? କିଏ ଦେଲା? କାହାକୁ ଦେଲେ ଆପଣ କହୁନାହାନ୍ତି କାହିଁକି?
ଆରେ, ଯାହା ଟଙ୍କାରେ ତମେ ମାନେ ଆଜି ଯାଏ ପାଠ ପଢିଛ, ଚୌକି ଉପରେ ବସି ଗେମ୍ଫା ମାରୁଛ, କେବେ ଥରେ ଚିନ୍ତା କରିଛ ସେ ଟଙ୍କା ଆସୁଛି କୋଉଠୁ? ଆରେ, ସେ ମାଧିଆ ହାଡ଼ ଭଙ୍ଗା ପରିଶ୍ରମ କରି, ପର ଘରେ କାମ କରି ତମ ମାନଙ୍କ ମୁହଁରେ ଆହାର ଦେଇଛି, ତମ ମାନଙ୍କୁ ପାଠ ପଢେଇଛି। ଆରେ, ମୋର ଯଦି କେତେବେଳେ କିଛି ହୋଇଯା, ତମେ ମାନେ ତ ତାକୁ ଏ ଘରେ ରହିବାକୁ ଦବନି। ସେଇଥିପାଇଁ ସେ ଜମିଟା ମୁଁ ମାଧିଆ ନାଁରେ କରିଦେଲି।
ଦେଖିଲ ତ, ଏଥର ଜାଣିଗଲ ତ କିଏ କାଚ ଆଉ କିଏ କାଞ୍ଚନ। ଆରେ, ତମେ ଦି ଦିଟା ପୁଅ ଥାଉ ଥାଉ ଗୋଟେ ବାହାର ପିଲା ନାଁରେ ରେଜିଷ୍ଟ୍ରି କରିଦେଲ।
କାହାକୁ ତମେ ବାହାର ପିଲା ବୋଲି କହୁଛ? ଆରେ, ସେଇଟା ପରା ମୋ ଜୀବନ।
ଆମକୁ ବାହିଆ ବସା ନାହିଁ, ସେଇଟାକୁ ଆପଣେଇ କର। ସେଇ ତମ ଦେଇ ପିଣ୍ଡିରେ ପାଣି ଦବ।
ହଁ, ସେଇ ମୋ ଦେଇ ପିଣ୍ଡିରେ ପାଣି ଦବ। ଆରେ, ସେଇଟା ଯାର ହେଲେ ବି ସେ ହଉଛି ମୋ ଆପଣାର।
ଆଉ ଆମକୁ କଣ ରାସ୍ତା କଡ଼କୁ ଦେଇଥିଲେ?
ଯାହା ଭାବିବାର, ସେଥିରେ ମୋର ଦୁଃଖ ନାହିଁ। ସେଇଟା ହଉଛି ମୋର ଆପଣାର। ଆରେ, ମୋ ଘଣ୍ଟା ହେଲା ବୁଝଉଛି। ବୋଲେ ଅବଧାନେ, ତମ ତ ଭଲ କରି ରେଷ୍ଟି ମାର୍ଗ କରି ବାହାରିଗଲା।
ବାବା।
ସାନ ପଟା କଥା ତ ନ କହିଲେ ନ ଚଳେ। ତାର ପଘା ଛିଣ୍ଡା ବୈରାଗୀଟା, ଆଉ ତା ମଝିଆ ପୁଅ ଯାହାକୁ ପୋଷିଥିଲେ, ତା କଥା ଦେଖନ୍ତୁ। ବହୁତ ଆଉ ବହୁତ ପହଞ୍ଚିଗଲାଣି। ହଁ, ବୋଉ ପହଞ୍ଚିଗଲାଣି। ମୁଁ ଏଥର ଆସୁଛି। ଛି ଛି ଛି, ଏଇ ଆପଣଙ୍କର ଆଦର୍ଶ, ଏଇ ଆପଣଙ୍କ ନୀତି? ଛି, ଦେଖାଉଛନ୍ତି କେର ଜାଣିଛ ନା ପୁଅ ବୋଉ ଦି ଜଣ। ହଁ, ଆମ ସୁଦାମ ଭାଇର ବୋଉ ବଇଛି ଏଇଠି। ଆଉ ସୁଦାମ ଭାଇ ଜଣ ଦେଖାଯାଉଛି, ସିଏ ବି ସେଇ ଭଳିଆ ଦେଖାଯାଉଛନ୍ତି ମତେ, କେର ଭଳିଆ ଦେଖାଯାଉଛନ୍ତି। ଆଉ ଟିକେ ମତେ ଡାକିବେ, ଚତୁର୍ଥୀ ଡାକିବେ, ମୁଁ ଟିକେ ଖାଇପାରିବି। ମୁଁ ବା ଟିକେ ଖାଇବି। ହରିହର ଡାକିବେ।
ବେଶୀ କଥା କହିବୁ ଶଳା।
ମତେ ଚିତ୍ତ
ଏ ଲୋକଟା ଏତେ କଥା କହିଯାଉଛି।
ଦାଢି ନା ଦାଢି।
ଦରଭରା ଆକାଶଟା କଳା ବାଦଲକୁ ଢାଙ୍କି ଦେଇଛି।
ମତେ ଚିତ୍ତ ମୁଁ ଜାଣିନି ଦାଢି।
ଛାତି ସାରା ବାଟ ବତାସଟା ମୋ ଛାତ ଘରଟାକୁ ଉଡ଼େଇ ଦେଇଛି। ଏ ଜଗନ୍ନାଥ ଦାସ ଖାଲି ଦରାଣ୍ଡି ଦରାଣ୍ଡି ଖୋଜୁଛି, ତା ପାଠ ପଢାରେ କୋଉଠି ଭୁଲ ରହିଗଲା।
ଏ ବା, ଏ ମୁଁ କଣ କଲି କି? ତୁ ଏମିତି କାହିଁ କହୁଛୁ?
ଚୁପ୍! ଆରେ, ତତେ ଭଲ ପାଇବାରେ ମୋର କୋଉଠି ଭୁଲ ରହିଗଲା? ଆରେ, ମତେ ନ ଜଣେଇ ନ ଶୁଣେଇ ତୁ ଏ ଘରକୁ ବାହା ହେଇ ଚାଲି ଆସିଲୁ।
ଇଏ ବା, ତୁ ମୋ ଉପରେ ରାଗୁଛୁ କାହିଁ? ମୁଁ କଣ କଲି କି?
ଆଁ? କଣ କଲୁ?
କଣ କଲି ଭାଇ?
ତୋ ଉପରେ ରାଗୁଛି କାହିଁକି? ଆରେ, କହବେ, ମୁଁ ତତେ ଭଲ ପାଇବାରେ କୋଉଠି ଭୁଲ କରିଥିଲି? ଆରେ, ଆମେ ତତେ ଏଠି ଘୃଣା କରି ଚାହିଁଲୁ ବୋଲି। ଆରେ, ମତେ ନ ଜଣେଇ ତୁ ବାହା ହେଇକି ଚାଲି ଆସିଲୁ।
କିଛି ଭୁଲ କାମ କରିନି ବା।
ଆମେ ତୁ ଭୁଲ କରିନୁ ବେ। ଭୁଲ ହଉଛି ମୋ ପ୍ରଥମ ଭୁଲ ହଉଛି ତତେ ଅନ୍ଧ ଭାବରେ ଭଲ ପାଇବା। ଦ୍ୱିତୀୟ ଭୁଲ ହଉଛି ତତେ ଘୃଣା କରି ନିଜର କରିବା।
ଏ ବା, ତୁ ମୋ କଥା ଟିକେ ଶୁଣ ବା, ମୋ କଥା ଟିକେ।
କଣ ତୁ ମତେ ବୁଝେଇବୁ? ଆରେ, ମୁଁ ତତେ ପାଠ ପଢେଇଥିଲି। ମୋ ପିଲାମାନେ ତତେ ମାଡ଼ ମାରିଲା ବେଳେ ମୋ ଛାତିଟା ଚିରି ହେଇଯାଉଥିଲା। ଆରେ, ତତେ ଚାକର ବୋଲି ବ୍ୟବହାର କଲା ବେଳେ ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ଏଭଳି ଶୃଙ୍ଖଳା ଦରକାର।
ଚିତ୍ତ ବାବା।
ତତେ ମୁଁ ଶାସନ କରିବି। ଜଗନ୍ନାଥ ଅବଧାନେ ବେକ ଧରିବାର ତାକତ ଅଛି। ମୁଁ ତତେ ଅମର ଶାସନ କରିବି। ଅମର ଶାସନ କରିବି।
ଦାଢି କାଟି ଯାଇଛନ୍ତି। ରହ।
ଇଏ ହଉଛି ମୋ ବା। ଏ ଅନାଥ ଚାରଣଟାକୁ ସେ ବଞ୍ଚିବାର ରାହ ଦେଇଛି। ସିଏ ମତେ ଆଜି ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି।
ବାଲୋ, କହୁଛି ବାବା, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି ବାବା।
ଚୁପ୍! ମୁଁ ଦେଖି ସାରିଲା ପରେ ତୁ ପୁଣି ମିଛ କହୁଛୁ?
ଆଖି ଦେଖିଲେ ବି, କାନ ଶୁଣିଲେ ବି, ଆଖି ଆଉ କାନ ବେଳେ ବେଳେ ଧୋକା ଖାଇଥାଏ ବାବୁ। ମୁଁ ସତ କହୁଛି ବାବୁ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ବାଲୋ, ତୁ ପରା ମତେ ପିଲାବେଳେ ବର୍ଣ୍ଣବୋଧରେ ଶିଖେଇଥିଲୁ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ମୁଁ କଣ ସେ କଥାକୁ ଭୁଲି ଯାଇପାରିବି ବାବା?
ମୁଁ ଗୋଟେ ପୁଅକୁ ହୃଦୟ ଦେଇ ଭଲ ପାଉଥିଲି।
ରହ ଟିକେ।
ତାଙ୍କରି କଥାରେ ମୁଁ ଘର ଛାଡ଼ି ମୁଁ ତାଙ୍କୁ ମନ୍ଦିରରେ ବାହା ହେଲି। ହେଲେ ମୁଁ ଜାଣିନଥିଲି ସେଇ ସିନ୍ଦୁର ତାଙ୍କ ପାଇଁ ଅମୂଲ୍ୟ, ଯାହାକୁ ମୁଁ ହୃଦୟ ଆସନରେ ବସି ପୂଜା କରୁଥିଲି।
ପଛରେ ଖାଇବା।
ନଥିଲେ, ଥିଲେ ଜଣେ ପଥର। ଟଙ୍କା ପାଇବା ଲୋଭରେ ସେ ମତେ ରଙ୍ଗ କୋଠିରେ ବିକ୍ରି କରିଦେଲେ। ଆଉ ବହୁତ ଚେଷ୍ଟା କରି ମୁଁ ସେଠୁ ଖସି ଆସିଲି, ଆଉ ତାପରେ ଟ୍ରେନ୍ ଆଗକୁ ନେଇ ଆତ୍ମହତ୍ୟା କରିବାକୁ ବାହାରିଥିଲି। ହେଲେ ବାବୁ ମତେ ସାନ୍ତ୍ୱନା ଦେଇ ଆପଣଙ୍କ ପାଖକୁ ନେଇ ଆସିଛନ୍ତି।
ବାଲୋ, ନିଆଶ୍ରୀ ଝିଅଟା, ତୁ ତାକୁ ଯଦି ଘରେ ନ ରଖିବୁ, ତାକୁ ତା ପୁଞ୍ଜିବ କିଏ କହିଲୁ?